ବଲାଙ୍ଗୀରରେ କିଛି ଟଙ୍କାଲୋଭୀ ଡାକ୍ତରମାନଙ୍କୁ ଔଷଧ କମ୍ପାନୀମାନେ ସେମାନଙ୍କୁ ତାଙ୍କର ମାଗଣା ସାମ୍ପୁଲ ଔଷଧ ଦେଇଥାନ୍ତି। ତେବେ ଏହି ଔଷଧକୁ କିଛି ଡାକ୍ତର ରୋଗୀମାନଙ୍କୁ ମନମୁଖୀ ଦରରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ବଲାଙ୍ଗୀର ନିବାସୀ ରିକି ରଥ ନିଜ ଛୋଟ ଶିଶୁକୁ ଚିକିତ୍ସା ପାଇଁ କେ ଜେ ପୃଷ୍ଟିଙ୍କ ପାଖକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ କିଛି ଔଷଧ ଲେଖିବା ସହ କିଛି ଔଷଧ ନିଜେ ଦେଇଥିଲେ। ସେପଟେ ଡାକ୍ତର ଦେଇଥିବା ଔଷଧ ଦାମ ବୋଲି କହିଥିବା ବେଳେ ଔଷଧ କିନ୍ତୁ ମାଗଣା ବୋଲି ଜଣାପଡ଼ିଥିଲା। ତେବେ ଡାକ୍ତର ଜଣକ ଏଭଳି ସମସ୍ତ ରୋଗୀଙ୍କୁ ଠକୁଥିବାର ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଡାକ୍ତର ଜଣକ ମୋର କିଛି ମନେ ନାହିଁ କହି ମାମଲାକୁ ଏଡ଼ାଇ ଦେବାକୁ ଚେଷ୍ଟା କରିଛନ୍ତି। ଏଭଳି ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଡକ୍ଟରମାନେ ନିଜେ ପର୍ସନାଲ ୟୁଜ୍ କରିବା ପାଇଁ ଦିଆଯାଏ, ପର୍ସନାଲ ବା ତାଙ୍କ ଫ୍ୟାମିଲି ମେମ୍ବର ତାଙ୍କୁ ଦିଆଯାଏ to test the potency of drugs, to test the quality of drugs, ଆଉ ସମ୍ ନ୍ୟୁ ଡ୍ରଗ୍ସ ଗୁଡ଼ା ଆସୁଛି ସେମାନଙ୍କର ତା ଦିଆଯାଏ।
ତ କିଛି ଅଭିଯୋଗ ଆସୁଛି ଡକ୍ଟରମାନେ ତାକୁ ବିକ୍ରି କରିଦେଉଥିବା।
ସାମ୍ପୁଲ ଯଦି ଡକ୍ଟରମାନେ ବିକ୍ରି କରୁଛନ୍ତି, this will not happen. ଏଇଟା ବିଲକୁଲ ହେବା କଥା ନୁହେଁ। ଏଇଟା definitely it is an offence. ଯଦି ସେମିତି କିଛି ସ୍ପେସିଫିକ୍ କୌଣସି ଡକ୍ଟରଙ୍କ ଏଗେନଷ୍ଟରେ ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ତାକୁ ଇନକ୍ୱାରି କରିବୁ ଏବଂ ଯାହା କିଛି ପଦକ୍ଷେପ ନିଆଯିବା କଥା ଆମେ ନିଶ୍ଚିତ ନେବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।